22 ପାହାଚେ ଖେଳିଲା ମୀନ, ସତ ହେଲା ମାଳିକା ବଚନ। ବିଶ୍ୱକୁ ଆସିଲା ମହାଭୟଙ୍କର ବିପଦ, ପୋକ ମାଛି ପରି ମରିବେ ଲୋକ। ବିଶ୍ୱରେ ଶୁଭିଲା ବିକଳ ଚିତ୍କାର, ମାଳିକା ବଚନ ବେଦର ଗାର। ବର୍ତ୍ତମାନ ସମଗ୍ର ପୃଥିବୀ ଜଳପୂର୍ଣ୍ଣ ହୋଇପାରେ। ଦର୍ଶକ ବନ୍ଧୁ, ମାଳିକାରେ କଳିଯୁଗ ବିନାଶର ଯାହା ସବୁ ଉଲ୍ଲେଖ ରହିଛି, ତାହା ମଧ୍ୟ ଗୋଟି ଗୋଟି କରି ଘଟି ଚାଲିଛି। ମାଳିକାରେ ଏହା ବି ଉଲ୍ଲେଖ ରହିଛି ଯେ ମହାପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିର ଛାଡ଼ି ଛତିଆ ବଟକୁ ଚାଲିଯିବେ। କିନ୍ତୁ ଏହା ମଧ୍ୟ ଉଲ୍ଲେଖ ରହିଛି ଯେ 22 ପାହାଚରେ ଖେଳିବ ମୀନ ଆଉ ପୋକ ମାଛି ପରି ମରିବେ ଲୋକ। ବର୍ତ୍ତମାନ ତାହା ସତ ହୋଇଛି। ଏବେ ସାରା ସଂସାର ବା ବିଶ୍ୱକୁ ତ୍ରାହି ନାହିଁ ଆଉ, କାହିଁକି ନା ପ୍ରଭୁ ଜଗନ୍ନାଥ ବାହାରିଲେଣି ଛତିଆ ବଟକୁ ଏବଂ 22 ପାହାଚରେ ମୀନ ମଧ୍ୟ ଖେଳି ସାରିଲାଣି। ସମୁଦ୍ରର ପାଣି ମଧ୍ୟ ଭୟଙ୍କର ଗର୍ଜନ ସହ ଲହରୀ ମଧ୍ୟ ଶ୍ରୀମନ୍ଦିରକୁ ଛୁଇଁବାରେ ଲାଗିଲାଣି। ଭୟରେ ଥରିଲେଣି ସାରା ସଂସାର। ମାଳିକା ବଚନ ଅନୁସାରେ ଗୋଟେ ଦିନ ଏକ ଚିଲ ଶ୍ରୀମନ୍ଦିରର ପତାକା ଉପରେ ବସିଥିଲା। ଏହା ଯେତେବେଳେ ସମସ୍ତେ ଦେଖିଥିଲେ, ସବୁ ଆଶ୍ଚର୍ଯ୍ୟ ହୋଇଗଲେ। ସମସ୍ତେ ଏହାକୁ ଅଶୁଭ ସଂକେତ ବୋଲି ଭୟ କରୁଥିଲେ। ପରେ ସେମାନଙ୍କ ଭୟ ମଧ୍ୟ ସତ ହୋଇଗଲା, କାରଣ ଚିଲ ବସିବାର କିଛି ଦିନ ପରେ କରୋନା ମହାମାରୀ ସାରା ବିଶ୍ୱରେ ହୋଇଥିଲା ଆଉ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଚାବି ମଧ୍ୟ ହଜିଯାଇଥିଲା ଏବଂ ଶ୍ରୀମନ୍ଦିର ପତାକାରେ ନିଆଁ ଲାଗିଯାଇଥିଲା। ତାପରେ କିଛି ଦିନ ତଳେ ସିଂହଦ୍ୱାରରେ ଗୋଟେ କିନ୍ନର ଆତ୍ମହତ୍ୟା କରିଥିଲା। ଏହା ସବୁ ମାଳିକାରେ ଲେଖାଥିଲା। ବର୍ତ୍ତମାନ ଆସିଗଲା ଶେଷ ସମୟ। ରାତି ହେଲେ ମାଡ଼ି ଆସିବ କାଳରାତ୍ର। ବାହାରେ ବୁଲିବେ ଭୂତ, ଡାହାଣୀ, ପିଚାସ ଆଉ ଜଙ୍ଗଲରୁ ଆସିବେ ବାଘ, ହାତୀ ଆଉ ଶହ ଶହ ସାପ। ଏବଂ ମାଡ଼ି ଆସିଲାଣି ହୀରାକୁଦ ବନ୍ଧର ପାଣି, ପୁଣି ସମ୍ଭାଳୁନି ସମୁଦ୍ର ଗର୍ଜନର ଲହରୀ। ପୃଥିବୀ ଧ୍ୱଂସ ହେବାର ଆସିଲା ଶେଷ ସମୟ। ଭୟଙ୍କର ଆଉ କଦର୍ଯ୍ୟ ଭାବେ ଜଳରେ ମରିବେ ଲୋକେ। କେଉଁଠି ବନ୍ୟାରେ କୋଟି କୋଟି ଲୋକ ଭାସିଯିବେ ତ ଆଉ କେଉଁଠି ବାତ୍ୟାରେ ସମସ୍ତ ଲୋକ ପାଣିରେ ଜୀବନ ହାରିବେ। ସାରା ବିଶ୍ୱର ଲୋକମାନେ ଭୟ ଓ ପ୍ରାଣ ବିକଳରେ ପାହାଡ଼ ଉପରକୁ ଯାଇସାରିଲେଣି। ଏବେ ତ୍ରାହି ନାହିଁ ଆଉ ବିଶ୍ୱକୁ।
TVP News 9।